जान को मैं पक्का साथ दूंगा पूरा, पूछ ले। ये मेरे बच्चे की माँ बनने वाली है, प्रेग्नेंट होगी।
ये सब क्या देखना पड़ रहा है? अच्छा है मैं अंधा हूँ।
10 रात इसके साथ सोया हूँ, सुनना ही जब ये जाके प्रेग्नेंट हुई है। हल्के में ले रहा है मेरे को, लेता है कमर पकड़ी, गुचुक गुचुक कर दिया बस।
କମର ଧରିଲୁ ଆଉ ଗୁଚୁ ଗୁଚୁ କରିଦେଲୁ ପ୍ରେଗନେଣ୍ଟ। ବେହଞ୍ଚୁତ ଗୁଚୁ ଗୁଚୁ କରିଦେଲୁ ଆଉ ସେ 25 ବର୍ଷର ମାଇକିଣାଟା ପ୍ରେଗନେଣ୍ଟ ହେଇଗଲା।
कोई बात नहीं, हम तो चूतिए हैं।
25 साल।
अच्छा, तेरी कितनी है बेटा?
मेरी 13 साल। क्यों नहीं होता खड़ा? क्यों नहीं होता? फुल मजे देता हूँ, पूछ इससे।
ଆବେ ବାଣ୍ଡ ଲୋକ, ସୁଧୁରି ଯାଅ। ମାଗିଆ, କେମିତି ପିଢ଼ି ବନଉଛ? 13 ବର୍ଷର ପୁଅ, 25 ବର୍ଷର ମାୟା। ଆବେ ତମମାନଙ୍କ ଦେହରେ ଏତେ କୀଡ଼ା କୋଉଠୁ ଆସୁଛି? ଶଳା, ଆମେ ଯେତେବେଳେ 13 ବର୍ଷର ଥିଲୁ, ସେତେବେଳେ ପ୍ୟାଣ୍ଟରେ ଚେନ୍ ଭଲସେ ଲଗା ଶିଖିନଥିଲୁ, ମଝିରେ ମଝିରେ ଚେନ୍ ଲାଗିଯାଉଥାଏ ଆମର। କିନ୍ତୁ ତମମାନେ କ'ଣ କରୁଛ? ପ୍ରେଗନେଣ୍ଟ କରିଦଉଛ।
मेरी जान को मैं पक्का साथ दूंगा पूरा, पूछ ले। ये मेरे बच्चे की माँ बनने वाली है, प्रेग्नेंट होगी।
ଆବେ ଶଳା, ସମୁଦ୍ରର ଗଭୀରତା ଭିତରେ ତୋର କାତ କେମିତି ପାଇଲା? ଆବେ ତା ଆଗରେ ତୁ ଛୋଟ ଡଙ୍ଗାଟିଏ, ତୁ ତା ଭିତରେ ଯାଉଥିବୁ ଆସୁଥିବୁ, ତୁ ବୁଡ଼ି ଚାଲିଯିବୁ, ତ କାତ ପାଇବନି, ତତେ ଖୋଜିନେ ମିଳିବନି। ମାଗିଆ, ତୁ କେମିତି ପ୍ରେଗନେଣ୍ଟ କରିଦେଲୁ?
मेरी 13 साल। क्यों नहीं होता खड़ा? क्यों नहीं होता? फुल मजे देता हूँ, पूछ इससे।
ଶଳା, ପାଣି ଭଳିଆ ବାହାରୁଥିବ କି ନ ବାହାରୁଥିବ, କହିଲା କଣ ନା खड़ा होता କି नहीं होता। ବେହଞ୍ଚୁତ, ସିଏ ତ ମା ବୟସର ହବ ବେ। ତୁ କହୁଛୁ ସିଏ ମୋର ସ୍ତ୍ରୀ, ମୁଁ ତାକୁ ପ୍ରେଗନେଣ୍ଟ କରିଛି ଆଉ ମୋର ଚେକ୍ କରିନି ଆସିକି। ମାଗିଆ, କେମିତି କେମିତି ଜମାନା ହେଇଗଲା ଦେଖ। ଗୋଟେ 13 ବର୍ଷର ପୁଅକୁ ଗୋଟେ 25 ବର୍ଷର ମାୟା ମିଳିଛି, ଆଉ ସେ ମାୟାକୁ ଟିକେ ଲାଜ ନାହିଁ, ଆଉ ଇଏ ରସିକିଆକୁ ବି ଟିକେ ଲାଜ ନାହିଁ। ଆବେ ସେ ତ ମା ବୟସର ହବ, ଆଉ ଯୋଉ ଛିଣ୍ଡାଳି ମାଇକିଣା ତୋର ସେ ପୁଅ ବୟସର ହବ ବେ। ତୋର ଏତେ ଗଲୁ ହେଲା, ଏତେ ଗଲୁ ହେଲା ମାଗିଆ, ତୁ ଶାଳୀ ଗୋଟେ ଟୁକା ପାଖକୁ ନ ଯାଇ ଗୋଟେ ଛୁଆ ପାଖକୁ ଚାଲି ଆସିଲୁ। ଛୋଟ ପିଲାଙ୍କ ଭଳିଆ ତୋର ବି ଲଲିପପ୍ ଖାଇବା ପାଇଁ ବହୁତ ଇଚ୍ଛା ବୋଧେ, ସେଥିପାଇଁ ଛୋଟ ପିଲାଙ୍କ ପାଖକୁ ଆସିଛୁ।